ବଢ଼ିଲେ ଦିନେ କମୁଛି। ଓଡ଼ିଶାରେ ଆଜି 1193 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425, କଟକରୁ 161 ଚିହ୍ନଟ। ରାଜ୍ୟରେ ଆଉ 60 ଜଣଙ୍କ ଜୀବନ ନେଲା କରୋନା। ଖରସ୍ରୋତା ପାଣି ପାଇଁ ଭଙ୍ଗାରୁଜା ଓ ଧସ୍ତାଧସ୍ତି ମାମଲା, 21 ଜଣଙ୍କୁ ଗିରଫ କଲା ପୋଲିସ। ସରକାରୀ ସମ୍ପତ୍ତି ନଷ୍ଟ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ତାଲିବାନ ଅକ୍ତିଆର କରିନେଇଥିବା ଦାବି। କାବୁଲ ଆଡ଼କୁ ଅଗ୍ରସର ହେଉଛି ତାଲିବାନୀ ସେନା। ନିଜ ନାଗରିକଙ୍କୁ ଫେରାଇ ନେଉଛି ଆମେରିକା। ଦୂତାବାସର ସୁରକ୍ଷା ପାଇଁ ମୁତୟନ କରିବ 3000 ସୈନ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଲଘୁଚାପରେ ହେବ ପରିଣତ। 15 ପରେ ବଢ଼ିବ ବର୍ଷାର ପରିମାଣ। ଚାଷ କାମ ପାଇଁ ଅଗଷ୍ଟ ମାସର ନିଅଣ୍ଟିଆ ବର୍ଷା ଭରଣା ହେବା ସମ୍ଭାବନା। କେନ୍ଦୁଝର ପାଟଣା ରେଞ୍ଜରେ 6 ଦିନ ହେଲାଣି ଲାଗି ରହିଛି ହାତୀ ଉପଦ୍ରବ। 26 ଟିକିଆ ହାତୀପଲ ଚଳାଇଛନ୍ତି ଆତଙ୍କରାଜ। ଧାନ ଓ ପରିବା ଫସଲ ଖାଇ କରୁଛନ୍ତି ନଷ୍ଟ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଲର୍ଡସ ଟେଷ୍ଟରେ କେଏଲ୍ ରାହୁଲଙ୍କ ଶତକ। ରୋହିତ ଶର୍ମା 23 ରନ୍ କରି ଆଉଟ୍। ପ୍ରଥମ ଦିନ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ କରିଛି 276 ରନ୍।